ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଆଉ ଏକ ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ ଜଣାଉଛି। ଆଉ ଆପଣ ତ ଆମ ଭିଡ଼ିଓ ଦେଖୁଥିବେ ଡେଲି ଡେଲି ଯେଉଁ ଆମେ ଛାଡ଼ୁଛୁ, ଯାହା ବି ଆମେ ଆମ ଚେଷ୍ଟା କରୁଛୁ କେମିତି ଭଲ ଭଲ କଣ୍ଟେଣ୍ଟ ଦେଇପାରିବୁ। ଆମକୁ ଟିକେ ସପୋର୍ଟ କରୁଛନ୍ତି, ଜାଣିକି ବହୁତ ଖୁସି ଲାଗିଲା, କାହିଁକିନା ଆପଣଙ୍କ ସପୋର୍ଟ ଆମ ପାଇଁ ନିହାତି ଦରକାର। ଆପଣ ଯେତେ ସପୋର୍ଟ କରିବେ, ଆମେ ଯେତେ ମୋଟିଭେଟ୍ ହବୁ ଆଉ କିଛି ନୂଆ ନୂଆ କଣ୍ଟେଣ୍ଟ ଆଣିପାରିବୁ। ବାକି ଆମେ ଆମର ଏଇଠି କେହି ନାହାନ୍ତି ନା, କାହିଁକିନା ସିଏ ମୁଁ ଦୁଇ ଜଣ, ଆଉ ସିଏ ତ ଅଫିସ୍ ପଳାଉଛନ୍ତି, ମୁଁ ଏକୁଟିଆ କେତେ ଦେଖେଇବି କ'ଣ? ଆଉ ଗାଁକୁ ଯାଇଥିଲି, ଆମ ମା ବାବା ସେଇଠି ଅଛନ୍ତି, ଯାହା ଦେଖେଇଥିଲି।
ଆଉ ଏଇଠି ତ ସିଏ ପଳେଇଲେ, ମୋର ଟିକେ ଅଲଗା କାମ କ'ଣ କରିଦେଉଛ। ମୋର ଏକୁଟିଆ କେତେ ମୋର ଏଇଭଳିଆ ଫେସ୍କୁ ଆପଣ ଦେଖିବେ, ଝେଲିବେ ଏଇଭଳିଆ ମାଙ୍କଡ଼ି ଭଳିଆ ଫେସ୍କୁ।
ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ
ଇଏ ବ୍ୟାଚଲର ଥିଲାବେଳେ ବହୁତ ଜିନିଷ କରିଦେଇଥିଲେ। ବାକି ଆମ ମ୍ୟାରେଜ୍ ପରେ ଯେବେ ମୁଁ ସିଫ୍ଟିଂ ହେଲି ଏଠି, ଆଉ ଯାହା ବି ଦରକାର କିଛି ତ ମଗେଇବାକୁ ହିଁ ପଡ଼ିବ ନା।
ପଡ଼ିବ। ସେଥିପାଇଁ ଧୀରେ ଧୀରେ ଆମେ ମାନେ ଯେତିକି ଚଳିବାକୁ ଦରକାର ତ ସେତିକି ଦରକାର ନା। ସେଥିପାଇଁ ମୁଁ ଗୋଟେ ଫ୍ରିଜ୍ରେ ଆମର ଯେହେତୁ କଭର୍ ନଥିଲା, ଆପଣ ଦେଖିବେ ଆମେ ଠାକୁର ମନ୍ଦିର ଆଣିକି ଲଗେଇଥିଲୁ। ଆଉ ସେଦିନ ଯାଇଥିଲୁ ଟିକେ କିଛି ମାର୍କେଟିଂ କରିବା ପାଇଁ, ଆଉ ମୁଁ ସେଥିପାଇଁ ଫ୍ରିଜ୍ର କଭର୍ ନଥିଲା, ଆମେ ସେମିତି କପଡ଼ା ପକେଇକି ରଖିଦେଇଥିଲୁ। ଆଉ ଆଜି ମୁଁ ଗୋଟେ ଅର୍ଡ଼ର କରିଥିଲି, ଆଜି ଆସିଗଲା। ଟାଣ ଟାଣା, ଦେଖନ୍ତୁ କେମିତି ହେଇଛି। ଆଉ ମୁଁ ପକେଇ ସାରେ ଆପଣଙ୍କୁ ଦେଖେଇବି।
ଦେଖନ୍ତୁ ସାଙ୍ଗମାନେ, ଗୋଟେ ଭିତରେ ପକେଇବା ପାଇଁ ଏଇଟା ଗୋଟେ ଏମିତି ପ୍ରିଣ୍ଟ ବାଲା, ଏଇଟା ବି ଗୋଟେ ପ୍ରିଣ୍ଟ ବାଲା ଦେଇଛି, ଆହୁରି ବି ଗୋଟେ ଏଇଟା ଗୋଟେ ଦେଇଛି, ତିନିଟା। ଆଉ ଏଇଟା ହ୍ୟାଣ୍ଡେଲରେ ଦେବାକୁ ଦେଇଛି, ହ୍ୟାଣ୍ଡେଲରେ ଲଗେଇବା ପାଇଁ। ଆଉ ଏଇଟା ହିଁ ବାକି କଭରଟା ଦେଖନ୍ତୁ। ପକେଇଦେଲି, ପୁରା କଭରଟା ସେଟ୍ କରିଦେଲି। ହଁ, ଦେଖନ୍ତୁ କେମିତି ଦେଖାଯାଉଛି। ତାର ହ୍ୟାଣ୍ଡେଲଟା ଏଇଟା ଦେଇଛି। ସବୁଠାରୁ ବେଷ୍ଟ ପାର୍ଟ ହେଇ ଦେଖନ୍ତୁ, ଆମ ଘରର ମାନେ ଆମ ରୁମ୍ର ୱିଣ୍ଡୋ ଖୋଲିଲେ ହିଁ ଆମର ମନ୍ଦିର। ମୁଁ ଯେଉଁ କହୁନଥିଲି କି ଆମ ଗେଟ୍ ଖୋଲିଲା ମାନେ ଆମର ମନ୍ଦିର ଅଛି, ଶିବ ମନ୍ଦିର। ଶିବ ଅଛନ୍ତି, ପାର୍ବତୀ ଅଛନ୍ତି, ଶିବ ପାର୍ବତୀ, ତାପରେ ଲକ୍ଷ୍ମୀ ନାରାୟଣ ଅଛନ୍ତି, ଆଉ ହନୁମାନ ବି ଅଛନ୍ତି। ତାପରେ ଏଇଥିପାଇଁ ଆଟମୋସ୍ଫିୟର ଏତେ ଭଲ ଲାଗେ ଯେ, କାହିଁକିନା 6ଟା, I think 6ଟା, ହଁ ପୁରା 6ଟା ହେବ କି ନାହିଁ, ଆମର ଘଣ୍ଟ ଘଣ୍ଟି ବାଜିଯାଏ ପୁରା ମନ୍ଦିରର। ଯାହା ଶାନ୍ତି ଜାଣିଥିବେ, ସକାଳୁ ଉଠୁ ଉଠୁ ମାନେ ଘଣ୍ଟ ଶୁଣିବା, ଠାକୁରଙ୍କର ଆଳତି ଶୁଣିବା, ମାନେ ଠିଆ ହେଲେ ବି ଆଳତି ଆପଣଙ୍କୁ ଦେଖା ହେଇଯିବ। ସେଇଟା ହିଁ ବେଷ୍ଟ ପାର୍ଟ। ତ ସକାଳେ ହେଇଯିବ, ଇଭିନିଂରେ ସେଇ ଟାଇମ୍ରେ ବି ଆପଣଙ୍କୁ ଜାଣିବାକୁ ପଡ଼ିବନି କି ଟାଇମ୍ ସନ୍ଧ୍ୟାବେଳେ କେତେବେଳେ। ଯଦି ଆପଣ ମାଇଣ୍ଡରୁ ଆଉଟ୍ ହେଇଯାଇଥିବ ବି, ଘଣ୍ଟ ଘଣ୍ଟା ଯେଉଁ ବାଜିବ, ତାପରେ ଆପଣ ପୁରା ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ, ଆପଣ ଜାଣି ବି ପାରିବ।
ଦେଖନ୍ତୁ, ପୁରା ଶୁଭୁଛି ପୁରା ଏଠି ଫୁଲ୍। ଟାଇମ୍ ଏବେ କେତେଟା ହେଇଛି? 6ଟା, 6:24 ହେଇଛି। ସେଇ ଟାଇମ୍ରେ ଆମର ଡେଲି ଡେଲି ଷ୍ଟାର୍ଟ ହେଇଯାଏ। ଦେଖନ୍ତୁ, ଶୁଭୁଥିବ ଆପଣଙ୍କୁ।
ହେଲା କ'ଣ ପୁରା ଟାଇଟ୍ ହେଇଯାଇଛ? କାହିଁ ଏତେ ଟାଇମ୍ ଲାଗିଲା ତମର? ଏତେ ଟାଇମ୍ କ'ଣ ପାଇଁ ଲାଗିଲା?
କାମ ଥିଲା ୟାର। ପାଠ ପଢ଼ା ହଉଛି ନା ମୋବାଇଲ ଦେଖା ହଉଛି?
ପାଠ ପଢୁଥିଲି ବା।
ହଁ, ମୋବାଇଲ ଦେଖିକି ଆଁ?
ପାଠ ପଢୁଥିଲି, ଟିକେ ବୋର୍ ହେଇଗଲି ତ ଏତେ ପାଠ ପଢି ପଢିକି, ସେଥିପାଇଁ ଟିକେ ଫୋନ୍ ଟିକେ ଦେଖୁଥିଲି।
ମାନେ ପାଠ ଟୋଟାଲି ନାଁ ନାହିଁ, ଖାଲି ପାଠ ନାଁରେ ମୋବାଇଲଟା କେଞ୍ଚା ହଉଛି।
ସେତେବେଳୁ କିଏ ପଢୁଥିଲା?
ତମେ ମୋବାଇଲ ଥୁଅ, ପାଠ ପଢ଼ିଲା ବେଳେ ମୋବାଇଲଟା ପୁରା ସାଇଡ୍ କରିକି ରଖିକି ମୁଁ ପାଠ ପଢ଼।
ଆରେ ମୁଁ ପାଠ ପଢୁଥିଲି, ଦେଖୁନ।
ଯଦି କ୍ରାକ୍ କରିବାର ଅଛି ତାହେଲେ ମୋବାଇଲଟା ଛାଡ଼, ନହେଲେ ଏମିତି।
ମୁଁ ପଢୁଥିଲି, ସତ କହୁଛି। ମୁଁ ଏବେ ଟିକେ ଦେଖିଲି ଖାଲି ଫୋନଟା।
ପାଠ ପଢ଼, ପାଠ ପଢ଼।
ହଉ, ତମ ମୁହଁଟା ବହୁତ ଟ୍ୟାନ୍ ହେଇଗଲାଣି। ବାହାରୁ ଯୋଉ ଯାଉଛ, ଏବେ କ'ଣ ହେଲାଣି? ଟିକେ କରିଦେବା। କେତେ ପଇସା ଦବ? ଆଁ?
ସର୍ଭିସଟା କେମିତି ଲାଗିଲା?
ମାଗଣା ସର୍ଭିସ୍ ମୋତେ ଭଲ ଲାଗିଲା। I love it.
ମାଗଣା ସର୍ଭିସ। ଏବେ ଟାଇମ୍ ହେଇଗଲା।
ମସାଜ ଫିଙ୍ଗର ଟ୍ୟାପ୍ ନେଉଛୁ ନା ଜାବଡ଼ା ମାରୁଛୁ? ରାଗ ଯେତିକି ଅଛି।
ଏତେ କଲା ପରେ ତମେ ମୋ ନାଁରେ ଏଇ ରିଭ୍ୟୁ ଦେଲ ମୋ ପାର୍ଲର ଏଥିରେ।
ସାଙ୍ଗମାନେ ଦେଖନ୍ତୁ, ଏବେ ରାତି 12ଟା 5 ହେଲାଣି। ଇଏ କ'ଣ କରୁଛନ୍ତି ଦେଖିବା। କ'ଣ କରୁଛ? 12ଟା 5 ହେଲାଣି, ଏତେ ରାତିରେ, ଏତେ ରାତି ଯାଏଁ କ'ଣ କରୁଛ?
ଲୋକମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଯେଉଁ ଆମେ ବ୍ଲଗ୍ସ ଗୁଡ଼ା କରୁଛେ, ଏତେ ଇଜି ନୁହେଁ। ତାକୁ ଦେଖ, ମାନେ ଲୋକମାନେ ଦେଖୁଛନ୍ତି 5 ମିନିଟ୍ କି 10 ମିନିଟ୍, ବଟ୍ ତାକୁ କମ୍ପ୍ଲିଟ୍ କରିକି ସବୁ କଲା ବେଳକୁ ଇଏ ହେଲା ରିଆଲିଟି। ଏବେ ମୋର ଏଡ଼ିଟ୍ ସରିଲା କାଲି ପାଇଁର, ଏବେ ତା ପୋଷ୍ଟର ବନଉଛି, ସ୍କେଡ୍ୟୁଲ୍ କରିବି କାଲି ସକାଳ ପାଇଁ, ଦେନ୍ ଲୋକମାନେ ଦେଖିପାରିବେ। ଯଦି ନ ହେବ, ଦେନ୍ କାଲି କ୍ୟାନସଲ୍ ହେଇଯିବ।
ମାନେ ବ୍ଲଗ୍ଟା ପଢ଼ିପାରିବେନି।
ଏବେ ଭିଡ଼ିଓ ଏଡ଼ିଟ୍ ସରିଲା, ମୁଁ ଜଷ୍ଟ ଏବେ ପୋଷ୍ଟର ଏଡ଼ିଟ୍ କାମରେ ବସିଛି।
ଆଉ କେତେ ଟାଇମ୍ ଲାଗିବ?
ଆଉ ହୋପଫୁଲି 15-20 ମିନିଟ୍ ଖଣ୍ଡେ ଲାଗିବା କଥା।
ଏତେ ଟାଇମ୍?
ହଁ, ଡେଫିନେଟଲି ଟାଇମ୍ ତ ଲାଗିବ ନା ଏସବୁରେ। ଆଉ ସେମିତି ଥୋଡ଼ି ନା ଏମିତି ସେମିତି କରିକି ଦେଇଥିଲେ ଭଲ ଲାଗିବ, ଜିନିଷଟା ପ୍ରପର୍ କରିକି ଦେବା।
ଆଉ କ'ଣ, ଏତେ କଷ୍ଟ କରୁଛ ଯେତେବେଳେ, ନିଶ୍ଚୟ ତମକୁ ମିଳିବ। ଦେଖିବ, ତମର କ'ଣ ତମର ଇନାମ ମିଳିବ ତମକୁ। ହେଲା ସାଙ୍ଗମାନେ, ବହୁତ ସାରା ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର ବି କରିବେ। ଦେଖିବ, ତମ ପରିଶ୍ରମର ଫଳ ମିଳିବ ତମକୁ।
ମିଳିଯାଉ, ଭଗବାନ କରନ୍ତୁ।
ଆଉ ଜଲ୍ଦି ସାରା ହେଲା। ସାଙ୍ଗମାନେ ଦେଖିଲେ, ଆଜି ମୁଁ ଯାହା ବି କରିଛି ଟିକେ ଟିକେ ଦେଖେଇବାକୁ ଟ୍ରାଏ କରିଛି। ବାକି ବାହାରକୁ ତ ଯାଇନୁ, ଘରେ ଯାହା ବି ଟିକେ ହେଇଛି ଦେଖେଇଛି। ଆଉ ଯଦି ଭଲ ଲାଗିଥିବ ଆମର ଏଇ ବ୍ଲଗ୍ଟି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଖରାପ ଲାଗିଲା, ଡିମୋଟିଭେଟ୍ କରିବେନି, ମୋଟିଭେଟ୍ କରିବାକୁ ଚେଷ୍ଟା କରିବେ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।